ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଦିନ 2:30 ସୁଦ୍ଧା ସମ୍ବଲପୁରରେ 45.3 ଛୁଇଁଲା ପାରଦ। ଭୁବନେଶ୍ୱରରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ରାଜ୍ୟରେ ଆଉ 5 ଦିନ ଗ୍ରୀଷ୍ମ ପ୍ରବାହ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବିଦ୍ୟୁତ ବିଭ୍ରାଟ ନେଇ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ବିଦ୍ୟୁତ ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ। ସୋସିଆଲ ମିଡିଆ ଏବଂ କଣ୍ଟ୍ରୋଲ ରୁମ୍କୁ ଆସୁଥିବା ଅଭିଯୋଗକୁ ଗୁରୁତ୍ୱ ଦିଅ। ଶକ୍ତି ବିଭାଗ ଏବଂ ବିତରଣ କମ୍ପାନୀ ମଧ୍ୟରେ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ। ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଲେ ଓଲିଉଡର ଜଣେ କଣ୍ଠଶିଳ୍ପୀ। କଟକ ମହିଳା ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2023-24 ବର୍ଷ ପାଇଁ 271 କୋଟି 7 ଲକ୍ଷ ଟଙ୍କାର ବଜେଟ୍ ପାରିତ। ସେବାୟତଙ୍କ ପରିବାର ସଦସ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଅଧିକ ହୁଣ୍ଡି ସ୍ଥାପନ କରାଯାଇ ଆୟ ବୃଦ୍ଧି ଉପରେ ଗୁରୁତ୍ୱ। ମୁକ୍ତା ଯୋଜନାରେ 183 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10 ଜିଲ୍ଲାର 42 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହେବ ପ୍ରକଳ୍ପ। କୋଟିପତି ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଅମାପ ସମ୍ପତ୍ତିର ଖୋଳତାଡ଼। ଭୁବନେଶ୍ୱର ଏବଂ କଟକରେ 7ଟି ପ୍ଲଟ୍ ସହିତ 38 ଲକ୍ଷ ଟଙ୍କାର ଅଳଙ୍କାର ଜବତ। କ୍ରିପ୍ଟୋ କରେନ୍ସିରେ ନିବେଶ କରିଛନ୍ତି ଲକ୍ଷାଧିକ ଟଙ୍କା। ଜିଲ୍ଲା ଗସ୍ତରେ 5T ସଚିବ। ଧାମନଗରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ଭି.କେ. ପାଣ୍ଡିଆନ। ସକାଳୁ ଚାନ୍ଦବାଲି ଏବଂ ବାସୁଦେବପୁରରେ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। 5T ସଚିବଙ୍କୁ ସବୁଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।